ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ମାସରେ ଦେଶବାସୀଙ୍କୁ ଲାଗିବ ବଡ଼ ଝଟକା। ମହଙ୍ଗା ହେବ ସମସ୍ତ ସ୍ମାର୍ଟଫୋନ୍, ଟିଭି, ଲାପଟପ୍। କାରଣ ସାରା ବିଶ୍ୱରେ ଏଆଇ ଓ କମ୍ପ୍ୟୁଟର ଡିଭାଇସର ଚାହିଦା ବଢ଼ିବା ପରେ ସମଗ୍ର ବିଶ୍ୱରେ ଚିପ୍ ଅଭାବ ଦେଖାଦେଇଛି। ତେଣୁ ଚଳିତ ମାସରୁ ମହଙ୍ଗା ହେବ ସ୍ମାର୍ଟଫୋନ୍, ଟିଭି, ଲାପଟପ୍ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିମାନ ବନ୍ଦରକୁ ନେଇ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଆମିଷ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ସେପଟେ ଆସନ୍ତା ଫେବୃଆରୀ 1 ତାରିଖ ଠାରୁ ଭୁବନେଶ୍ୱର ବିମାନ ବନ୍ଦର ଆଖପାଖ ଅଞ୍ଚଳରେ ଆମିଷ ବିକ୍ରି ହେବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟଙ୍କା ଲଗାଉଥିଲେ ଆଉ ଫେରି ପାଇବେନି। 242ଟି ଅବୈଧ ବେଟିଂ ୱେବସାଇଟକୁ ବ୍ୟାନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ କଲେଜରୁ ଅଧ୍ୟାପକମାନଙ୍କୁ ଦିଆଯିବ ଅବସର। ସେପଟେ ଯେଉଁ କଲେଜ ଗୁଡ଼ିକରେ ଅଧ୍ୟାପକମାନଙ୍କ କାର୍ଯ୍ୟଦକ୍ଷତା ଠିକ୍ ନଥିବ, ଛାତ୍ରଛାତ୍ରୀଙ୍କୁ ଭଲ ଆଚରଣ କରୁନଥିବେ, ସେହି ଅଧ୍ୟାପକମାନଙ୍କୁ ଏବେ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ, ଭାଙ୍ଗିଲା ଶିବସେନାର 2.5 ଦଶନ୍ଧିର ଗଡ଼। ମୁମ୍ବାଇରେ ପ୍ରଥମ ଥର ପାଇଁ ମେୟର ଆସନରେ ବସିବ ବିଜେପି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଦ୍ୱିତୀୟ ପତ୍ନୀକୁ ମିଳିପାରିବ ନାହିଁ ଫ୍ୟାମିଲି ପେନସନ। ସେହିପରି ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନସନ ଟଙ୍କା ପାଇପାରିବେ ନାହିଁ। ପ୍ରଥମ ପତ୍ନୀ ଜୀବିତ ଥିଲେ ପ୍ରଥମ ପତ୍ନୀକୁ ହିଁ ପରିବାର ପେନସନ ଟଙ୍କା ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଶେଷ ହେଲା ଟ୍ରାଫିକ ଚାଲାଣର ଝିଞ୍ଝଟ, କ୍ୟୁଆର କୋଡରେ ହବ ପେମେଣ୍ଟ। ସେପଟେ ଯଦି ଆପଣଙ୍କୁ ଟ୍ରାଫିକ ପୋଲିସ ଧରୁଛି, ଆପଣଙ୍କ ଚାଲାଣ କଟୁଛି, ଆପଣ ଏବେ କ୍ୟୁଆର କୋଡ ମାଧ୍ୟମରେ ଚାଲାଣ ଭରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ଇଣ୍ଡିଆ ଏକ ବିପ୍ଳବ ପାଲଟିଛି। ପୂର୍ବ ସରକାର ତୁଳନାରେ ଏନଡିଏ ସରକାର ଅଧିକ ଯୁବପିଢ଼ିଙ୍କୁ ନିଯୁକ୍ତି ଦେଉଛନ୍ତି। ଅନ୍ୟପଟେ 10 ବର୍ଷ ପୂର୍ବରୁ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା 500ରୁ କମ ରହିଥିଲା, କିନ୍ତୁ ଆଜି ଏହା 2 ଲକ୍ଷରୁ ଅଧିକ ହୋଇଛି। ଅଧିକ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ବଡ଼ ଯୁଦ୍ଧ କରିବ ବାଂଲାଦେଶ। ପାକିସ୍ତାନ ସହ ମିଶି କଲା ବଡ଼ ଯୋଜନା। ଏବେ ତୁର୍କୀ ଠାରୁ କିଣିବ ଘାତକ ହେଲିକପ୍ଟର, ଡ୍ରୋନ୍। ସେହିପରି ଖୁବ୍ ଶୀଘ୍ର ବାଂଲାଦେଶ, ପାକିସ୍ତାନ, ଚୀନ ଭାରତ ଉପରେ ଆକ୍ରମଣ କରିବେ। ଏନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 392 ନିୟୁତ ଡଲାର ବୃଦ୍ଧି ଘଟି 687 ବିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆଫଗାନିସ୍ତାନକୁ ଅଧିକ ଔଷଧ ରପ୍ତାନୀ କରିବେ ମୋଦି ସରକାର। କାରଣ ପାକିସ୍ତାନ ଔଷଧ ନୁହେଁ, ଭାରତୀୟ ଔଷଧକୁ ଅଧିକ ପସନ୍ଦ କରୁଛନ୍ତି ଆଫଗାନିସ୍ତାନବାସୀ। ତେଣୁ ଆଫଗାନିସ୍ତାନକୁ ଅଧିକ ଔଷଧ ରପ୍ତାନୀ କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତି ପାଇଁ ବାଣିଜ୍ୟିକ ନିଅଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଡିସେମ୍ବରରେ ଆମଦାନୀ 8.8% ବୃଦ୍ଧି ପାଇଛି। ରପ୍ତାନୀରେ ମାତ୍ର 1.86% ବୃଦ୍ଧି ହୋଇଛି। ଅର୍ଥାତ୍ ବିଦେଶକୁ ଏବେ କମ ସାମଗ୍ରୀ ରପ୍ତାନୀ କରୁଛନ୍ତି ମୋଦି ସରକାର। ଅଧିକ ସାମଗ୍ରୀ ଆମଦାନୀ କରୁଥିବାରୁ ଭାରତୀୟ ଟଙ୍କା ଦୁର୍ବଳ ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣ। ତାଳଚେରରେ ଏକ୍ୟୁଆଇ 250 ପାର କରିଛି। ସେହିପରି ଅନୁଗୁଳରେ ଏକ୍ୟୁଆଇ 206 ରହିଥିବା ବେଳେ ଭୁବନେଶ୍ୱରରେ ଏକ୍ୟୁଆଇ 228 ରହିଛି। ତେଣୁ ଏହି ସବୁ ସହର ଗୁଡ଼ିକରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ଶରୀର ଖରାପ ହେଉଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଗଲା ନୋବେଲ ପୁରସ୍କାର, ଖୁସିରେ ନାଚିଲେ ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶେଷରେ ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ନୋବେଲ ଶାନ୍ତି ପୁରସ୍କାର ପଦକ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଟ୍ରମ୍ପଙ୍କ ସବୁ ଆଶା ପୂରଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଲାଗିବନି ଭାରତ ଉପରେ 500% ଟାରିଫ। ଆମେରିକା ସହ ବଡ଼ ଡିଲ୍ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତ ଉପରୁ ଟାରିଫ ହଟାଇବେ ଡୋନାଲ୍ଡ ଟ୍ରମ୍ପ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। କାରଣ ଟ୍ରମ୍ପଙ୍କ କଥା ଶୁଣି ଭାରତ ସରକାର ଏବେ ରୁଷରୁ କମ ତୈଳ ଆମଦାନୀ କରୁଛନ୍ତି। ତେଣୁ ଭାରତ ଉପରୁ ଟାରିଫ ହଟାଇବେ ଆମେରିକା ସରକାର। ପରବର୍ତ୍ତୀ ଖବର, ଇରାନରେ ଫସିଛନ୍ତି 9000 ଭାରତୀୟ, ସୂଚନା ଦେଲେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ସମସ୍ତ ଭାରତୀୟଙ୍କୁ ଇରାନରୁ ଅଣାଯିବ। ଏଥିପାଇଁ ମୋଦି ସରକାର ଆରମ୍ଭ କରିବେ ନୂଆ ଅପରେସନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ପୁରୁଷ ହକି ଇଣ୍ଡିଆ ଲିଗ୍ ମ୍ୟାଚକୁ ଉଦ୍ଘାଟନ କରିବେ। ସେପଟେ ଆସନ୍ତା 17 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ ମ୍ୟାଚ୍। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଟୋଲ ପ୍ଲାଜା ନିୟମରେ ବଡ଼ ପରିବର୍ତ୍ତନ ହେବ, ଏନେଇ ସୂଚନା ଦେଲେ ମୋଦି ସରକାର। ସେପଟେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 1 ପରେ ଟୋଲ ପ୍ଲାଜାରେ ନଗଦ ଟଙ୍କା ସମ୍ପୂର୍ଣ୍ଣ ନିଷେଧ କରାଯିବ। 1 ଠାରୁ କେବଳ ଫାସ୍ଟ୍ୟାଗ ଏବଂ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ ହେବ। ପରବର୍ତ୍ତୀ ଖବର, ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ ମ୍ୟାଚ୍। ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚରେ ଭାରତ ବିଜୟୀ ହେଲେ ସିରିଜ ହାସଲ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବଜେଟରେ ଦେବେ ବଡ଼ ଭେଟି। ଦେଶରେ ଶସ୍ତା ହେବ ଇଲେକ୍ଟ୍ରିକ ଗାଡ଼ିର ଦାମ। କାରଣ ବାୟୁ ପ୍ରଦୂଷଣ ଦେଶରେ ହ୍ରାସ ପାଉଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏବେ ଇଲେକ୍ଟ୍ରିକ ଗାଡ଼ିର ଦାମ ଶସ୍ତା କରିବେ କେନ୍ଦ୍ର ସରକାର ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବେ ବଡ଼ ପଦକ୍ଷେପ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା ଭାରତରେ ଆରମ୍ଭ ହେବ, ଯାହାଦ୍ୱାରା ଏବେ ଗୋଟିଏ ପରିବାରରେ ପତି ପତ୍ନୀ ଅଲଗା ଟିକସ ଟଙ୍କା ଦେବେ ନାହିଁ। ପତି ପତ୍ନୀ ମିଳିତ ଭାବେ ଗୋଟିଏ ଟିକସ ଟଙ୍କା ଦେବେ, ଯାହାଦ୍ୱାରା ପତି ପତ୍ନୀଙ୍କର ଟିକସ ଟଙ୍କା ହ୍ରାସ ପାଇବ। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ମୋଟ 22ଟି ଟିମ୍ କରିବେ ଗଣନା। ବାଲୁଗାଁ, ରମ୍ଭା, ଟାଙ୍ଗି, ଚିଲିକା ଓ ସାତପଡ଼ାରେ କରିବେ ଗଣନା। ଖବର, ଓଡ଼ିଶାରେ ଆଜିଠାରୁ ଥଣ୍ଡାର ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିବ। ଅପରପକ୍ଷରେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତର ପ୍ରକୋପ ବୃଦ୍ଧି ପାଇବ। ସେହିପରି ଆଜି ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପ୍ରତି ଖବର, ଲାଗିବ ଦୋଷ ଗ୍ରହଣ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଫେବୃଆରୀ 17 ତାରିଖ ଅମାବାସ୍ୟା ଦିନ ପଡ଼ୁଛି। ଏହି ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ମିନିଟରେ ଶେଷ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ନବୀକରଣ ହେବ ଭୁବନେଶ୍ୱରରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ। ଉନ୍ନତିକରଣ ପାଇଁ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଆଶାୟୀ ସରକାରୀ କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅନ୍ୟତ୍ର ଚାକିରି ଆବେଦନ ପାଇଁ ବାରମ୍ବାର ଆଉ ଏନ୍ଓସି ମାଗିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଏଣିକି ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଷ୍ଟାଣ୍ଡିଂ ପରମିଶନ ବା ସ୍ଥାୟୀ ଅନୁମତି ପତ୍ର ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ 25 ତାରିଖରେ ୟୁରୋପୀୟ ସଂଘ ସହିତ ବଡ଼ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ହେବ ବଡ଼ ଚୁକ୍ତି, ଯାହାଦ୍ୱାରା ୟୁରୋପୀୟ ସଂଘକୁ ଏବେ ଭାରତ ଅଧିକ ସାମଗ୍ରୀ ରପ୍ତାନୀ କରିବ। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ ପୂର୍ବରୁ ବାବା ମହାକାଳ ମନ୍ଦିର ପରିଦର୍ଶନ କଲେ ଗୌତମ ଗମ୍ଭୀର। ବାବାଙ୍କ ଶରଣରେ ପଶିଲେ ଭାରତୀୟ କୋଚ୍। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରୁ ହବ ପ୍ରସିଦ୍ଧ ଖଣ୍ଡଗିରିରେ ମାଘ ମେଳା। ଖଣ୍ଡଗିରି ମେଳାରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯିବ ନାହିଁ, ଭଣ୍ଡ ବାବାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ସନାତନୀ ସଂସ୍କୃତି ନୀତିରେ ଯଜ୍ଞ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କୁ 5 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ପରବର୍ତ୍ତୀ ଖବର, ଭେନେଜୁଏଲାର ଆଉ ଏକ ତେଲ ଟ୍ୟାଙ୍କର ଜବତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରିବିଆନ ସମୁଦ୍ରରେ ଅକ୍ତିଆର କଲା ୟୁଏସ୍ ସେନା। ପରବର୍ତ୍ତୀ ଖବର, ବୋମା ଖାଇ ଗୁରୁତର ହୋଇଥିବା ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚିକିତ୍ସା କେନ୍ଦ୍ରରେ ଗୁରୁତର ହାତୀର ଚିକିତ୍ସା ଚାଲିଥିଲା। ଏବେ ସରକାର ନେବେ କଡ଼ା ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନରେ ଅଟକିଲା 800 ଜଣଙ୍କ ଫାଶୀ। ଏନେଇ ଇରାନବାସୀ ଆମେରିକାକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଭେଳା ବୁଡ଼ିଲା। ଭାରତରେ ଲୁଚି ପଶୁଥିଲେ ପାକିସ୍ତାନ, ଧରିନେଲା ଭାରତୀୟ ସେନା। ନଅ ପାକିସ୍ତାନ ସେନାକୁ ଭାରତ ସରକାର ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖର ହେବ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନିର୍ବାଚନ, ଜାରି ହେଲା ବିଜ୍ଞପ୍ତି। ଏହି ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଫିସରେ ରହିବେ ବୋଲି ବିଜେପି ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ବିବାଦୀୟ ଜଲ୍ଲିକଟ୍ଟୁ ପ୍ରତିଯୋଗିତା ଆରମ୍ଭ ହେଲା। ଏଥର ପ୍ରତିଯୋଗିତାରେ 1100 ଷଣ୍ଢ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର, ଶେଷରେ ଭାରତ ଆଗରେ ନଇଁଲା ବାଂଲାଦେଶ କ୍ରିକେଟ ଦଳ। ବର୍ଜନ ଧମକ ପ୍ରତ୍ୟାହାର କଲା ବାଂଲାଦେଶ କ୍ରିକେଟ ଖେଳାଳି ସଂଘ, ଯାହାଦ୍ୱାରା ଏବେ ଟି-20 ମ୍ୟାଚ୍ ଖେଳିବା ପାଇଁ ଭାରତ ଆସିବ ବାଂଲାଦେଶ। ପରବର୍ତ୍ତୀ ଖବର, ପୂର୍ବର ବିଜେଡି ସରକାର ଭଳି ବର୍ତ୍ତମାନର ବିଜେପି ସରକାରରେ ଓଡ଼ିଶାରେ ଚାଲିଛି ବେଆଇନ ପଥର ଖଣିର କାରବାର। ସେପଟେ ମାଲକାନଗିରି ଜିଲ୍ଲାରେ ବେଆଇନ ପଥର ଖାଦାନରୁ ପଥର ଖସି ଦୁଇ ଶ୍ରମିକଙ୍କ ପ୍ରାଣହାନି ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଡବଲ ଇଞ୍ଜିନ ସରକାର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖ ଷଷ୍ଠୀ ରାତ୍ରିରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ମହାସ୍ନାନ ଅନୁଷ୍ଠିତ ହେବ। ଏହାପରେ 25 ତାରିଖ ସକାଳୁ ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗଠାରେ ବାରୁଣୀ ବୁଡ଼ ପକାଇବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଚାଷୀ ହନ୍ତସନ୍ତ, ଟୋକନ ମିଳୁନଥିବାରୁ ଧାନ ବିକ୍ରି ହୋଇପାରୁନି। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଧାନ ଅମଳ କରି ଚାଷୀ ଘର ବାରଣ୍ଡା, ଖଳା, ବିଲ ମୂଳେ ରଖି ପାଲ ଘୋଡ଼ାଇ ଜଗି ବସିଛନ୍ତି। କିଛି ଚାଷୀ ବାଧ୍ୟ ହୋଇ ଦଲାଲକୁ ଧାନ ବିକୁଥିବା ବେଳେ ମଣ୍ଡିରୁ ଉଠୁନି ଧାନ। ଗଞ୍ଜାମରେ ଚାଷୀ କରିବେ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ବିଶ୍ୱାସଘାତକ କିଏ ଲୋକେ କହିବେ, କାର୍ଯ୍ୟାନୁଷ୍ଠାନ ପଛରେ ଥାଇପାରେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ବିଜୟ ମହାପାତ୍ର ଦେଲେ ବିସ୍ଫୋରକ ବୟାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କ ଚାଷୀ ବିରୋଧୀ ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା ବିଜୁ ଜନତା ଦଳ। ଏପଟେ ସମ୍ବଲପୁରରେ କଟନୀ ଛଟନୀ ଏବେ ବି ଜାରି ରହିଛି। ଚାଷୀଙ୍କୁ ମିଳୁନି ଟୋକନ, ଧାନ ଉଠୁନି ମଣ୍ଡିରୁ। ତେଣୁ ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ଚାଷୀ ଭାଇମାନେ ଏବେ ବଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ଥିଲେ ମିଳିବ ଆପଣଙ୍କୁ 90,000 ଟଙ୍କାର ଲୋନ୍, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପିଏମ୍ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ପୂର୍ବରୁ ଏହି ସରକାରୀ ଯୋଜନାରେ ବିଜନେସ୍ କରିବା ପାଇଁ 80,000 ଟଙ୍କା ଲୋନ୍ ମିଳୁଥିଲା। ଏବେ ଏହାକୁ 90,000 କରାଯାଇଛି। ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଧାର କାର୍ଡ଼ ଦେଖାଇ ସ୍ୱନିଧି ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ ସ୍ୱନିଧି ଯୋଜନାରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ।
ଅନ୍ୟପଟେ ଆପଣ କେବଳ ନିଜର ଆଧାର କାର୍ଡ ଦେଖାଇବେ, ଆପଣଙ୍କୁ ଋଣ ଟଙ୍କା ଆଣିବା ପାଇଁ କୌଣସି ଜିନିଷ ବନ୍ଧକ ରଖିବାକୁ ପଡ଼ିବନି। ଆପଣ ଏବେ ପିଏମ୍ ସ୍ୱନିଧି ଯୋଜନାରେ ଆଧାର କାର୍ଡ ଦେଖାଇ 90,000 ଲୋନ୍ ଆଣିପାରିବେ। ଖବର, ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନାରେ ମିଳିବ 4500 ଟଙ୍କା, ଭୂମିହୀନ ଚାଷୀଙ୍କୁ ମିଳିବ ଟଙ୍କା। ବଡ଼ ସୂଚନା ଦେଲେ କୃଷିମନ୍ତ୍ରୀ କେଭି ସିଂହ ଦେଓ। ସେପଟେ ପୂର୍ବରୁ କାଳିଆ ଯୋଜନାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷ ବା ଜାନୁଆରୀ ମାସରେ ହିଁ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କା ପ୍ରଦାନ କରୁଥିଲେ। ସେହି ହିସାବରେ ଏବେ ଓଡ଼ିଶାର ବିଜେପି ସରକାର ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ 12,500 ପରିବର୍ତ୍ତେ 4500 ପ୍ରଦାନ କରିବେ। ଏଥିପାଇଁ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ଯଦି ସେମାନେ ଭୂମିହୀନ ଚାଷୀ ହୋଇଥିବେ, ପୂର୍ବ ବର୍ଷ ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଥିବ, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନାରେ 4500 ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଦୁର୍ଗକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଗଞ୍ଜାମର ବଡ଼ ବଡ଼ ବିଜେଡି ନେତାଙ୍କ ଘରେ ଇଡି କଲା ଚଢ଼ାଉ, ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ପରବର୍ତ୍ତୀ ଖବର, ପୁଣି ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। କୁକୁର, ବାଘ, ଗାଈ, ହାତୀ ଉପାଖ୍ୟାନ ନେଇ ବିଜେଡିକୁ ଶ୍ରୀମୟୀ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ନାଁ ନ ନେଇ ନବୀନ ପଟ୍ଟନାୟକ ଓ ପାଣ୍ଡିଆଙ୍କୁ ତେର୍ଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପିକୁ ମଜବୁତ କରିବା ପାଇଁ ଚାଲିଛି ଉଦ୍ୟମ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆହୁରି ବିଧାୟକଙ୍କୁ ଟେକିଦବ ବିଜେଡି। ନବୀନ ପଟ୍ଟନାୟକ ଅନେକ ବିଧାୟକଙ୍କୁ ଦଳରୁ ବାହାର କରି ବିଜେପିକୁ ପଠାଇବେ ବୋଲି କଂଗ୍ରେସ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ନିପା ଭାଇରସ ଚିନ୍ତା। ନିପା ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର ଲୋକଙ୍କୁ କରାଗଲା ସତର୍କ। ପରବର୍ତ୍ତୀ ଖବର, ଭାରତ ଓ ଚୀନ ଦୋସ୍ତି ଦେଖି ଜଳୁଛି ପାକିସ୍ତାନ। ଟ୍ରମ୍ପଙ୍କ ଟାରିଫ ଟେନସନ ଗଲା, ଏବେ ଆମେରିକା ନୁହେଁ ଚୀନ ସହ ବାଣିଜ୍ୟ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହବ ତୈଳ ଦର, ସାରା ବିଶ୍ୱରେ ହୋଇପାରେ ତୈଳ ସଙ୍କଟ। ଇରାନ ଉପରେ ଆକ୍ରମଣ କଲେ ସାରା ବିଶ୍ୱରେ ଅଭାବ ଦେଖାଦେବ ପେଟ୍ରୋଲ ଡିଜେଲ। ଗୋଟିଏ ପଟେ ଆମେରିକା ଇରାନକୁ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରୁଥିବା ବେଳେ ଇରାନରେ ରହିଛି ସର୍ବାଧିକ ତୈଳ ଭଣ୍ଡାର। ତେଣୁ ଆଗାମୀ ଦିନରେ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ସ୍ୱାର୍ଥ ପାଇଁ ସାଥୀ ସାଜିଲେ କାନାଡା ଚୀନ, ଚୀନ କାନାଡା ହେଲେ ଏକତ୍ରିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସେପଟେ ଦୀର୍ଘ ଦିନ ଧରି ଚୀନ କାନାଡା ମଧ୍ୟରେ ବିବାଦର ଅନ୍ତ ଘଟିଛି। ଚୀନ କାନାଡା ଏବେ ବଡ଼ ଡିଲ୍ କରିବେ, ଯାହାଦ୍ୱାରା ଚୀନ କାନାଡା ମଧ୍ୟରେ ଅଧିକ ବାଣିଜ୍ୟ କାରବାର ହେବ। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି 60ରୁ ଅଧିକ ପରିବାର। ନବୀନ ସରକାର ଭଳି ଡବଲ ଇଞ୍ଜିନ ସରକାର ମଧ୍ୟ ଓଡ଼ିଶାର କରିପାରୁନି ବିକାଶ, ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଓଡ଼ିଶାର ବିଜେପି ସରକାର ପକ୍କା ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ରାସ୍ତାର କାମ ନିର୍ମାଣରେ ଦୁର୍ନୀତି ହେଉଛି, ପକ୍କା ରାସ୍ତା ହୋଇପାରୁନାହିଁ। ଅନ୍ୟପଟେ ଅବଡ଼ା ଖବଡ଼ା ମାଟି ଗୋଡ଼ି ରାସ୍ତା ଭରସା, ଅସରାୟ ବର୍ଷା ହେଲେ ଯାତାୟାତ ମୁସ୍କିଲ। ଏଭଳି ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଆମ୍ବଜରୀ ଠାରୁ ତାମସିଙ୍ଗି ରାସ୍ତା ପର୍ଯ୍ୟନ୍ତ। 60ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି, ଗାଁକୁ ନାହିଁ ପକ୍କା ରାସ୍ତା। ପରବର୍ତ୍ତୀ ଖବର, ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ଏନ୍ଏସିରେ ଥିବା ସଂଗଠନକୁ ମଜବୁତ କରିବା ପାଇଁ ସଭାପତିଙ୍କ ନାମ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଜି ଉଦୟଗିରି ନଗର ସଭାପତି ଭାବେ ଅନିଲ କୁମାର ଦଳବେହେରା ଓ ବ୍ଲକ ସଭାପତି ଭାବେ ଲିଙ୍ଗରାଜ ପ୍ରଧାନଙ୍କୁ ବିଜୁ ଜନତା ଦଳ ତରଫରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅମାବାସ୍ୟାରେ ତିନି ରାଶି ଉପରେ ବଡ଼ ପ୍ରଭାବ, ଅଚାନକ ମିଳିବ ଚାକିରି, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ସେପଟେ ଅମାବାସ୍ୟାରେ ବୃଷ, କର୍କଟ, ମକର ରାଶି ଲୋକମାନଙ୍କୁ ଅଚାନକ ଚାକିରି ମିଳିବ। ସେମାନଙ୍କ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ହେବ। ପରିବାରରେ ଖୁସିର ଲହରୀ ଖେଳିଯିବ ବୋଲି ଜ୍ୟୋତିର୍ବିଦମାନେ ବଡ଼ ସୂଚନା ଦେଇଛନ୍ତି।